ଆଜି ବରଗଡ଼ ଜିଲ୍ଲାର ଗାଇସିଲେଟରେ କୋଶଲ ରାଜ ବୋଡ଼ା ସମ୍ବର କୃଷକ ଚେତାବନୀ ସମାବେଶ ଅନୁଷ୍ଠିତ ହୋଇଛି। ଏହି ସମାବେଶର ଉଦ୍ଦେଶ୍ୟ ପ୍ରାୟ 10 ଗୋଟି ଦଫା ରହିଛି। ମୁଖ୍ୟତଃ ପ୍ରତିବର୍ଷ ମରୁଡ଼ିରୁ ନିସ୍ତାର ଲାଗି ଲୋୟର ସୁକେଲ ଡେମ୍ବରୁ କେନାଲ ଯୋଗେ ଗାଇସିଲେଟ ଅଞ୍ଚଳକୁ ପାଣି ଯୋଗାଇବା, କୋଶଲି ଭାଷାକୁ ମାନ୍ୟତା ଦେବା ସହ ସମସ୍ତ ଦାବି ପୂରଣ କରାଯିବ, ନହେଲେ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରାଯିବ। ତେବେ ଆମ ମାନ୍ୟଗଣ୍ୟମାନେ ମଞ୍ଚାସୀନ ହୋଇ କହୁଛନ୍ତି, ଏହି ସମାବେଶ ପ୍ରାୟ 8000ରୁ ଉର୍ଦ୍ଧ୍ୱ ଲୋକଙ୍କ ଭିଡ଼ ହୋଇଥିଲା। ଅଞ୍ଚଳର ଶିଶୁ କଳା ପ୍ରଦର୍ଶନ କରି କୋଶଲି ଭାଷା ଓ ନାଚରେ ବିଶେଷ ପୁରସ୍କୃତ ହୋଇଥିଲେ। ଉକ୍ତ ଲୋକ ସମ୍ମିଳନୀରେ ମଞ୍ଚାସୀନ ଅତିଥି ଭାବେ ସମସ୍ତ ଅଞ୍ଚଳରୁ ତଥା ଗାଁରୁ ସହରର ସମସ୍ତ ଚାଷୀମାନେ ଯୋଗଦେଇ ମଧ୍ୟାହ୍ନ ଭୋଜନ କରିଥିଲେ ଓ ସଭାରେ ଶାନ୍ତି ବଜାୟ ରଖିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।